ଓଁ ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ପରମ ବିଷ୍ଣୁ ଭକ୍ତ ଅଭିରାମ ପରମହଂସଙ୍କର କଳି ଭାଗବତ ବିଷୟରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ଆପଣମାନେ ଜାଣିଛନ୍ତି, 1903 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେଇ ପୁରୀ ଜିଲ୍ଲାର ବ୍ରହ୍ମଗିରି ଅଞ୍ଚଳର ଭୁଇପଦା ଗ୍ରାମରେ ସେଇ ମହାନାତ୍ମା ଧରାପୃଷ୍ଠକୁ ଆଗମନ କରିଥିଲେ। କରମଳା ଆଶ୍ରମ ନିର୍ମାଣ କରିଥିଲେ। ସେ ସମୟରେ ସୁନ୍ଦର ଭାବରେ କଳି ଭାଗବତ ରଚନା କରିଥିଲେ। ଏଭଳି ଭାବରେ ଲୋକପ୍ରିୟତା ହାସଲ କରିଥିଲା ଯେ ଶେଷରେ ଇଂରେଜ କାରାଗାରରେ ଭର୍ତ୍ତି କଲେ। କାହିଁକି ନା ସୁନ୍ଦର ଭାବରେ ଭାରତ ଭୂମିକୁ ଶରୀର ରୂପରେ ଉଦାହରଣ ନେଲେ। ପୁଣି ସେଇ ବ୍ରିଟିଶମାନଙ୍କର କର୍ମଚାରୀ ରହିଥିଲେ ନା, ସେମାନଙ୍କୁ ଇନ୍ଦ୍ରିୟ ରୂପରେ ଉଦାହରଣ ନେଲେ। ସେଇ ଇଂରେଜମାନଙ୍କୁ ମନ ରୂପରେ ଉଦାହରଣ ନେଲେ। ମହାତ୍ମା ଗାନ୍ଧୀଙ୍କୁ ବୁଦ୍ଧି ଚେତନା ରୂପରେ ଉଦାହରଣ ନେଲେ। ସେଇ ଆଧ୍ୟାତ୍ମିକ ଗ୍ରନ୍ଥ ଗୀତା, ଭାଗବତ, ସତ୍ସଙ୍ଗ ଏସବୁକୁ ଧର୍ମ ରୂପରେ ଉଦାହରଣ ନେଲେ। ପୁଣି ପରମାତ୍ମା ଭଗବାନ ରହିଛନ୍ତି। ଦେଖନ୍ତୁ, ସେଇ ମନରୂପୀ ଇଂରେଜ କର୍ମଚାରୀମାନଙ୍କ ମାଧ୍ୟମରେ ସେଇ ଭାରତୀୟମାନଙ୍କୁ ଅନେକ ଦୁଃଖ କଷ୍ଟ ଯନ୍ତ୍ରଣା ଦେଉଛନ୍ତି। ସେଇ ଚେତନା ଜାଗ୍ରତ ହୋଇନାହିଁ। ଚେତନା କଥା ଏ ଦୁଷ୍ଟ ମନ ମାନିବେ କି? ପୁଣି ସତ୍ସଙ୍ଗର ପ୍ରଭାବ ହେତୁ, ସାଧୁ ସଙ୍ଗର ପ୍ରଭାବ ହେତୁ ସେଇ ସ୍ୱାଧୀନତା ସଂଗ୍ରାମୀ ଭକ୍ତ ରୂପୀ ସନ୍ଥ ରୂପୀ ଜାଗ୍ରତ ହେଲେ। ମହାତ୍ମା ଗାନ୍ଧୀଙ୍କୁ ପ୍ରଶଂସା କଲେ, ଆନ୍ଦୋଳନରେ ଯୋଗଦାନ କଲେ, ଚେତନା ଜାଗ୍ରତ ହେଲା। ଏହି ଚେତନା ଯେତେବେଳେ ଜାଗ୍ରତ ହେବ, ସାରା ଭାରତରେ ବ୍ୟାପିଯିବ। ଧରାପୃଷ୍ଠରୁ, ଭାରତ ମାତାରୁ, ଏଇ ଭାରତବର୍ଷରୁ ବ୍ରିଟିଶମାନେ ତ୍ୟାଗ କରିବେ। ଭୟଭୀତ ହୋଇ ସ୍ୱଧାମକୁ, ନିଜର ଦେଶକୁ ଗମନ କରିବେ। ଏଇଭଳି ଭାବରେ ତତ୍ତ୍ୱଭିତ୍ତିକ ପଦମାନ ରଚନା କରିଥିଲେ, ଯାହାକି ଇଂରେଜ ବୁଝିପାରିନଥିଲେ। ତାପରେ କ'ଣ କଲେ? କାରାଗାରରେ ଭର୍ତ୍ତି କଲେ। ଅନେକ ଜ୍ଞାନୀ ପଣ୍ଡିତମାନେ ଆସିଲେ। ଏହି ଅଭିରାମ ପରମହଂସ କୌଣସି ଭୁଲ କହିନାହାନ୍ତି, ଇଂରେଜ ବିରୁଦ୍ଧରେ କିଛି ବି ମନ୍ତବ୍ୟ ଦେଇନାହାନ୍ତି। ଶରୀର ତତ୍ତ୍ୱ ଉପରେ ଏଇଭଳି ଭାବରେ ବର୍ଣ୍ଣନା କରିଛନ୍ତି, ଯାହାଫଳରେ ମୁକ୍ତ ପାଇଥିଲେ, ମୁକ୍ତି ପାଇଥିଲେ ନା। ଏସବୁ କଥା ଆପଣମାନେ ଜାଣିଛନ୍ତି। କୃପାର ପାତ୍ର, ଦୟାର ପାତ୍ର। ଏ ଜୀବ ସଦାବେଳେ ଦୟାର ପାତ୍ର ହେବା ଦରକାର। ଦୟାର ପାତ୍ର ଦୁର୍ବଳମାନେ ହୁଅନ୍ତି। କରିକି ପାଇବା ସବଳମାନେ ତପ କରନ୍ତି, ଦାନ କରନ୍ତି, ଜପ କରନ୍ତି। ଏଇଭଳି ପ୍ରକ୍ରିୟା କରି କରି ଭଗବାନଙ୍କର କୃପା ହାସଲ କରିଥାନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଗୁରୁଙ୍କର ଆଶ୍ରୟ ନେଲେ ଜୀବର, ଶିଷ୍ୟର କଲ୍ୟାଣ ଘଟିବ। ଭକ୍ତି ଭଜିବା, ଅନବରତ ଭଜନ କରିବା, ଭଗବାନଙ୍କୁ ଚିନ୍ତନ କରିବା। କିଏ ମାୟାରେ ଅନ୍ଧ, କିଏ ଧନରେ ଅନ୍ଧ, କିଏ କାମରେ ଅନ୍ଧ, ଏଇଭଳି ପ୍ରକ୍ରିୟା ଚାଲିଥାଏ। ବିଷ ପାନ କଲେ ବ୍ୟକ୍ତି ମୃତ୍ୟୁବରଣ କରେ। ବିଷୟାକୁ ଯଦି ଏ ଜୀବ ପାନ କରିବ, ସେ ମଧ୍ୟ ମୃତ୍ୟୁବରଣ କରିବ। ମୁଙ୍କାର ରୂପୀ ଭ୍ରମରେ ଭଁରରେ ଯେଉଁମାନେ ପଡ଼ିବେ, ମରିଯିବେ, ମୃତ୍ୟୁବରଣ କରିବେ। ଜୀବନ ରକ୍ଷା କରିପାରିବେ କି? କଦାପି ନୁହଁ। ସେଇ ଯମୁନା, ଗଙ୍ଗା ଯମୁନା ରହିଛି, ଇଅଳା ଗଙ୍ଗା, ପିଅଳା ଯମୁନା, ମଝି ଅଂଶ ରହିଛି ସରସ୍ୱତୀ ନଦୀ। ମୁଙ୍କାର ଚଣ୍ଡାଳ, ଦୁଷ୍ଟ, ଅସୁର, ତୁକାର ସାଧୁ। ମୋର କିଛି ନାହିଁ, मेरा मेरा है, तेरा तेरा है, मेरा कुछ नहीं, सब कुछ तेरा है। ଯେଉଁମାନେ ଏଇସବୁ କଥା ଚିନ୍ତନ କରିଥାନ୍ତି, ପ୍ରଭୁ ମୁଁ ଆପଣଙ୍କର, ଆପଣ ମୋର, ତାର କଲ୍ୟାଣ ଘଟିଥାଏ, ମାୟାରେ ଭ୍ରମିତ ହୁଏ ନା। ଏସବୁ କଥା ଆପଣମାନେ ଜାଣିଛନ୍ତି। ଗୁରୁ ବ୍ରହ୍ମରାଶି, ଭଗବାନ ନିର୍ଗୁଣ ପରମ ଗତି। ଜୀବ ସଗୁଣକୁ ଧାରଣ କରେ, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ିଥାଏ। 32 ଅକ୍ଷର ଗୁରୁ ନା ବେଢ଼ାରେ ଜୀବ ପଡ଼ିଛି, ସାତଟି ଦ୍ୱାର ରହିଛି, ଷଡ଼ଚକ୍ର ଭେଦ ରହିଛି। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଗୁରୁ ସତଗୁଣକୁ ଧାରଣ କରିବା ଦରକାର। ଈଶ୍ୱରଙ୍କ ବିଷୟରେ ଅଗାଧ ଜ୍ଞାନ ହାସଲ କରିଥାଏ। ସେଇ ଗୁରୁ ଶିଷ୍ୟର କଲ୍ୟାଣ କରିଥାଏ, ମୁକ୍ତି ମାର୍ଗକୁ ଗମନ କରିଥାଏ। ସେଇ ଗୁରୁ ଆତ୍ମରୂପୀ ଗୁରୁ, ଭଗବାନଙ୍କୁ ମଧ୍ୟ ଜଗତ ଗୁରୁ କୁହାଯାଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଗୋଟିଏ ବ୍ରହ୍ମ, ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି। ଗୋଟିଏ ବ୍ରହ୍ମରୁ ଦୁଇ ପ୍ରକାର ହୋଇଗଲା ନା, ପ୍ରକୃତି ପୁରୁଷ ଦୁଇ ଭାଗ ହୋଇଗଲା। ଏସବୁ କଥା ଆପଣମାନେ ଜାଣିଛନ୍ତି। ହଂସ ତତ୍ତ୍ୱ, କ୍ଷୀର ନୀର ମଧ୍ୟରେ ପାର୍ଥକ୍ୟ କ'ଣ ଜାଣେ? ଜ୍ଞାନୀ ଜାଣିଥାଏ। ହଂସ କ'ଣ କରେ? କ୍ଷୀରକୁ ପାନ କରିଥାଏ, ନୀରକୁ ପୃଥକ କରିଥାଏ। ଠିକ୍ ସେଇଭଳି ଭାବରେ ଗୁରୁ, ଆଧ୍ୟାତ୍ମିକ ଗୁରୁ, ତତ୍ତ୍ୱଭିତ୍ତିକ ଗୁରୁ, ବ୍ରହ୍ମଗୁରୁ, ବ୍ରହ୍ମ ବିଷୟରେ ଯିଏ ଜାଣେ ନିଶ୍ଚିତ ଭାବରେ ଶିଷ୍ୟର କଲ୍ୟାଣ କରିବେ, ଈଶ୍ୱର ମାର୍ଗୀ କରାଇବେ। ହଂସ ଜୀବରୂପୀ କ'ଣ କରନ୍ତି? ପୃଥକ କରିପାରେ ଜ୍ଞାନୀ। ସୁଖ ଆସୁଛି, ଦୁଃଖ ଆସୁଛି, ସବୁକିଛି ଚାଲିଯିବ। ହଂସ ସେଇ ବାୟୁ, ସେଇ ନିଶ୍ୱାସ, ସେଇ ପ୍ରଶ୍ୱାସ। ଦୈନିକ 21,600 ଥର ନିଶ୍ୱାସ କରିଥାଉ। ହୃଦୟ ଠାରୁ ତ୍ରିକୁଟ ଯାଏ ସେଇ ପରମାତ୍ମାଙ୍କର ବିରାଜମାନ ରହିଥାଏ। ତ୍ରିକୁଟକୁ ଧ୍ୟାନ କରିବା ଦରକାର, ଯୋଗମାୟା ରହିଥାଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଗଙ୍ଗା କଳା, ଯମୁନା ଧଳା ରଙ୍ଗ, ସରସ୍ୱତୀ କଳା ଧଳାର ସମ୍ମିଶ୍ରଣ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସୁଷୁମ୍ନା ନା ମେରୁଦଣ୍ଡରେ ସେଇ ହାଡ଼ ମଧ୍ୟରେ ସରୁ ସୂତା ରହିଥାଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସୁନ୍ଦର ଭାବରେ ଅନେକ ପଦ ରଚନା କରିଛନ୍ତି। ସେଇ ଗୁରୁ ଗୁରୁ ଅତୀବ ଭାରୀ, ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି କ'ଣ କହିଥିଲେ? କେ ମାଳା ତିଳକକୁ କାଟି କହିବେ ମୁଁ ଗୁରୁ ହେଲିଟି। ବେଶଧାରୀ ଗୁରୁ ଅନେକ ରହିଛନ୍ତି ନା, ଏମାନଙ୍କ ଠାରୁ ଦୂରେଇବା ଦରକାର। ଭକତ ଭାବରୁ ଅଦୂର, ଅଭାବେ ତୁହି ବହୁ ଦୂର। ଏସବୁ କଥା ଆପଣମାନେ ଜାଣିଛନ୍ତି। ତେଣୁ ଗୁରୁଙ୍କର ଶରଣାଗାମୀ ହେବା ଦରକାର। ଗୁରୁଙ୍କୁ କରଇ ପ୍ରଣାମ, ଧନ୍ୟ ଧନ୍ୟ ଗୁରୁଙ୍କ ନାମ। ଗୁରୁଙ୍କର ନାମ ଜପ କରି କରି ଭବସାଗରରୁ ଏ ଜୀବ ଉଦ୍ଧାର ପାଇପାରେ। ଗୁରୁ ଭଗବାନଙ୍କୁ ଚିହ୍ନିଥାଏ। ମୁକାର ଯେଣୁ ସେ କରିଲା, ଯମୁନା ଜଳେ ବୁଡ଼ି ମଲା। ମୁଁ ଏ କାମ କରିଛି। ଅହଙ୍କାରକୁ ଯେଉଁମାନେ ଧାରଣ କରିଥାନ୍ତି, ବଶୀଭୂତ ହୁଅନ୍ତି, ପତନଗାମୀ ହୁଅନ୍ତି। ଗୁରୁ ନ ଦୈତ୍ୟ, ସୁଖ ଦୁଃଖରୁ ଉର୍ଦ୍ଧ୍ୱଗାମୀ, ମାନ ଅପମାନ ଠାରୁ ଉର୍ଦ୍ଧ୍ୱଗାମୀ।
ବିଷୟ ଅସଙ୍ଗ, ଅସଙ୍ଗୀ ଅକ୍ରୋଧ, ଜିତେନ୍ଦ୍ରିୟ ସେ ମତି ସୁଦ, ଦୟା କ୍ଷମାରେ ନାହିଁ ଅନ୍ତ, ଅଚେତ ନୁହେଁ ସଦାଚେତ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଭଗବାନ ଭକ୍ତ ବତ୍ସଳ, ପତିତ ପାବନ, ଗୁରୁ ଭଗବାନଙ୍କ ବିଷୟରେ କହିଥାନ୍ତି ନା? ଦେଖନ୍ତୁ, ଗୋଟିଏ ବାଳକ ସଦାବେଳେ ଚିନ୍ତନ କରୁଥିଲେ, ଆରେ ଇଏ ସାଧୁ ମହାତ୍ମା କାହାକୁ ଚିନ୍ତନ କରୁଛନ୍ତି, କାହାକୁ ଧ୍ୟାନ କରୁଛନ୍ତି? ଏଇସବୁ କଥା ମନକୁ ଆସିଲା। ସେଇ ବାଳକ ଗୋରୁମାନଙ୍କୁ ଜଗୁଥିଲେ ବଣରେ। ସାଧୁ ଜାଣିଲେ, ଆରେ ଇଏ ତ କିଛି ଜାଣିନାହିଁ ନା, ୟାକୁ କେଉଁ ଜ୍ଞାନ ମୁଁ ପ୍ରଦାନ କରିବି? ତଥାପି ସାଧୁ ଭଲ ପାଉଥିଲେ। ମନେ ମନେ ଚିନ୍ତନ କଲେ, ମୁଁ ସାଧୁ ମହାତ୍ମା ହେବି, ଅନେକ ଲୋକମାନେ ଆସିବେ। ତେଣୁ କିଛି ବି ଜ୍ଞାନ ହାସଲ କରିନଥିଲେ। ମନେ ମନେ ଗୁରୁଙ୍କ ପରି ଧ୍ୟାନ କଲେ। 4-5 ଦିନ ଅତିବାହିତ ହୋଇଗଲା। ତାପରେ କ'ଣ ଘଟିବ? ଲକ୍ଷ୍ମୀ ମାତା ପରମବ୍ରହ୍ମ ବିଷ୍ଣୁକୁ କହୁଛନ୍ତି, ଯାଅ, ଏ ପିଲାଟି 4-5 ଦିନ ଉପବାସ ରହି ଧ୍ୟାନ କରୁଛନ୍ତି, ଯଦି ଦର୍ଶନ ନ ଦେବ ଇଏ ମୃତ୍ୟୁବରଣ କରିବ। ତାପରେ କ'ଣ ଘଟିବ? ବିଷ୍ଣୁ କହିଲେ, ଆରେ ଇଏ ତ ମୋତେ ଡାକୁନାହିଁ ନା, ଇଏ କେବଳ ଆଖି ବନ୍ଦ କରିଛି, ହାତ ଯୋଡ଼େଇ କରି କ'ଣ ଭାବୁଛି, କ'ଣ ଚିନ୍ତନ କରୁଛି, ମୋ ନାଁ ତ ଧରୁନାହିଁ ନା, କିଭଳି ଭାବରେ ମୁଁ ଦର୍ଶନ ଦେବି? ଲକ୍ଷ୍ମୀ ମାତା ବୁଢ଼ୀ ବେଶରେ ଆସିଲେ ନା, କାହାକୁ ଡାକୁଛ, କାହାକୁ ଡାକୁଛ? ବାରମ୍ବାର ଯେତେବେଳେ ପ୍ରଶ୍ନ ପଚାରିଲେ, ମୁଁ ତୁମର ଘଇତା ଅର୍ଥାତ୍ ସ୍ୱାମୀକୁ ମୁଁ ଡାକୁଛି। ଲକ୍ଷ୍ମୀ ମାତା କ'ଣ କହିଲେ? ପତିଦେବଙ୍କୁ କହିଲେ, ଚାଲ ଦର୍ଶନ ଦେବ। ଦେଖନ୍ତୁ, କିଛି ବି ଜ୍ଞାନ ନାହିଁ, ଗୁରୁଙ୍କର ସଂସ୍ପର୍ଶରେ ଆସିଲା, ମନ୍ତ୍ର ପାଠ କରିଥିଲା କି? କିଛି ବି କରିନଥିଲା। ତଥାପି ଗୁରୁଙ୍କର କୃପା ହାସଲ କରିଥିଲା। ଏସବୁ କଥା ଆପଣମାନେ ଜାଣିଛନ୍ତି। ତୁମ୍ଭ ସୁଦୟା ଯାକୁ ହେବ, ସେ ତୁମ୍ଭକୁ ଦର୍ଶନ କରିବ। ମନ ଚୈତନ୍ୟର କଥୋପକଥନ, ଭାବ ଅଭାବ। ଅଭାବରେ ଯଦି ଆମକୁ ହରିଙ୍କୁ, ଭଗବାନଙ୍କୁ କିଛି ବି ଅର୍ପଣ କରିବା, ଭଗବାନ ଗ୍ରହଣ କରିବେ। ଜୀବରୂପୀ ଯଶୋଦା ନା ପରମବ୍ରହ୍ମ ରୂପୀ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଦେଖନ୍ତୁ କ'ଣ ଘଟିଲା। ସେଇ ଯଶୋଦା ମାତା କୃଷ୍ଣକୁ ଧରିବା ପାଇଁ ଚେଷ୍ଟା କଲେ, କାହିଁକି ନା ହାଣ୍ଡି ଭଗ୍ନ କରିଦେଇଛନ୍ତି, ଦୁଧ ହାଣ୍ଡି ଭଗ୍ନ କରିଛନ୍ତି ନା, କ୍ଷୀର ହାଣ୍ଡି। କ'ଣ କଲେ? ଧରିପାରିବେ କି? ସେଇ ଶ୍ରୀକୃଷ୍ଣ ମାଙ୍କୁ କୃପା କଲେ, ନିଜେ ଧରାଦେଲେ। ପୁଣି ମା କିଭଳି ଭାବରେ ଖୋଜୁଥିଲେ? କୃଷ୍ଣଙ୍କର ପାଦକୁ ଲକ୍ଷ୍ୟ କରି କରି ଆଗକୁ ଆଗକୁ ଗଲେ ନା। ଠିକ୍ ସେଇଭଳି ଭାବରେ ଗୁରୁଙ୍କର କଥାକୁ ମାନିବା। ଗୁରୁ ଅନେକ ଚିହ୍ନ ଦେବେ ନା, ଏଇ ରାସ୍ତାକୁ ଯାଅ, ଏଇ ରାସ୍ତାରେ ଏଇ ସ୍ଥାନରେ ଅମୁକ ଜିନିଷ ରହିଛି, ପୁଣି ବାମକୁ ଯିବ, ଏଇଭଳି ପ୍ରକ୍ରିୟା କରିଥାନ୍ତି। ତାଙ୍କରି କଥାରେ ଯଦି ଆଗକୁ ଆଗକୁ ଯିବା, ଶେଷରେ ଭଗବାନଙ୍କର କୃପା ଏ ଯିବ ହାସଲ କରିବ, ଭଗବାନ ସ୍ୱୟଂ ଆସି ଦର୍ଶନ ଦେବେ। ସେ ବାଚିକ ହଉ, ମାନସିକ ହଉ, କାୟିକ ହଉ, ସ୍ୱଚ୍ଛ ନିର୍ମଳ ହୃଦୟ ଧାରଣ କଲେ ଭଗବାନଙ୍କର କୃପା ଏ ଜୀବ ହାସଲ କରିବ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଅହଙ୍କାର ତମ ଗୁଣକୁ ଯଦି ଆମେ ଧାରଣ କରିବା, ପତନଗାମୀ ହେବା। ବ୍ରହ୍ମ ଏକ ଥିଲା, ଦୁଇ ଭାଗ ହୋଇଗଲା, ସାକାର ନିରାକାର, ପ୍ରକୃତି ପୁରୁଷ, ଏସବୁ ପ୍ରକ୍ରିୟା ଆରମ୍ଭ ହୋଇଗଲା ନା। ସ୍ୱରୂପ ହେଲା ତଟସ୍ଥ ନିର୍ଗୁଣ, ଏଇଭଳି ପ୍ରକ୍ରିୟା ଆରମ୍ଭ ହୋଇଗଲା। ପୁଣି ଦେଖନ୍ତୁ, ପଞ୍ଚଭୂତ ବିଷୟରେ ବର୍ଣ୍ଣନା କରିଛନ୍ତି, ତ୍ରିତାପ ବିଷୟରେ ସୁନ୍ଦର ଭାବରେ କହିଛନ୍ତି। ସେଇ ଚିତାନାଡ଼ି ପିଅଁଳା ଗଙ୍ଗା ମୁଁ କହିସାରିଛି, ପିଅଁଳା ଯମୁନା, ସୁଷୁମା ସୁଷୁମ୍ନା ସରସ୍ୱତୀ, ଏସବୁ କଥା କହିସାରିଛି। ସେଇ ଚିତ୍ରା, ସେଇ ବିଶାଖା ନାଡ଼ୀ, ସେଇ ବ୍ରହ୍ମ ନାଡ଼ୀ, ଏସବୁ କଥା ଆପଣମାନେ ଜାଣିଛନ୍ତି। 72ଟି ନାଡ଼ୀ ରହିଛି, ତିନୋଟି ନାଡ଼ୀ ଶ୍ରେଷ୍ଠ ଅଟେ। ଚିତ୍ରା ବିଶାଖା ନାଡ଼ୀ ବ୍ରହ୍ମ ନାଡ଼ୀ ଅଟେ। ସେଇ କର୍ମଯୋଗ, ଜ୍ଞାନଯୋଗ, ଭକ୍ତିଯୋଗ ଉପରେ ସୁନ୍ଦର ଭାବରେ କହିଛନ୍ତି। ପୁଣି ସେଇ ମେରୁ ପର୍ବତ, ନବଦ୍ୱୀପ ଏସବୁ ଉପରେ ସୁନ୍ଦର ଭାବରେ କହିଥିଲେ। 7ଟି ପର୍ବତ ରହିଛି, ମଣିକୂଟ, ବଜ୍ରକୂଟ, ସତ୍ୟବରା, ଇନ୍ଦ୍ରସେନ, ମେଘମାଳ, 7 ନଦୀ, ସାବିତ୍ରୀ, ଅଙ୍ଗରୀଶ, ହିଂସା, ଏସବୁ ପ୍ରକ୍ରିୟା ରହିଛି, ଆପଣମାନେ ଜାଣିଛନ୍ତି। ଚୈତନ୍ୟ, ଚୈତନ୍ୟ ଚେତନାକୁ ଜାଗ୍ରତ କରିବା, ଈଶ୍ୱର ମାର୍ଗ ହେବା। ମନ ସଂସାରମୁଖୀ ସଦାବେଳେ ହୋଇଥାଏ, ମାୟାରେ ଭ୍ରମିତ ହୋଇଥାଏ, ଏସବୁ କଥା ଆପଣମାନେ ଜାଣିଛନ୍ତି। ଆସକ୍ତି ଭାବ, ମୁଁ ମୋର ସଂସାର ସହିତ ସମ୍ବନ୍ଧ ରଖିବା, ଏସବୁ ପ୍ରକ୍ରିୟା ଚାଲିଥାଏ ନା। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି। ସେଇ ତତ୍ତ୍ୱ ଦେଖନ୍ତୁ, ଗୋଟିଏ କଟାକ୍ଷ ଗପ ରହିଛି। କୈବର୍ତ୍ତ ନୀତିଦିନ ମାଛ ଧରନ୍ତି। କ'ଣ କଲେ? ଭଗବାନଙ୍କୁ ପ୍ରାର୍ଥନା କଲେ, ମୋର ପଡ଼ୋଶୀ ଜଣେ ବ୍ରାହ୍ମଣ ଥିଲେ, ତାଙ୍କର ଏକମାତ୍ର ପୁତ୍ର ହୋଇଛି, ପ୍ରଭୁ କୃପା କରନ୍ତୁ, ମୋର 2 ସନ୍ତାନ ଆବଶ୍ୟକତା ରହିଛି। କ'ଣ କଲେ? ମାଛ ଧରି ଭୋଳାନାଥଙ୍କୁ ଅର୍ପଣ କଲେ। ଭଗବାନ ସନ୍ତୁଷ୍ଟ ହୋଇଗଲେ। ବର ମାଗ। ବିପ୍ରଙ୍କର ଗୋଟିଏ ସନ୍ତାନ ହୋଇଛି ନା, ମୋର ଅଧିକା ହେବା ଦରକାର, 2ଟି ସନ୍ତାନ ହଉ। ଭଗବାନ ତଥାସ୍ତୁ କହିଦେଲେ। ତାପରେ କ'ଣ ଘଟିବ? 2ଟି ସନ୍ତାନ ହାସଲ କଲେ। ପୁଣି ଭଗବାନଙ୍କୁ ପ୍ରାର୍ଥନା କଲେ, ମୋର ସନ୍ତାନ ଚାକିରି କରୁ। ଯେତେବେଳେ ଈଶ୍ୱରଙ୍କୁ ପ୍ରାର୍ଥନା କଲେ ନା, ଶଙ୍କର ଭୋଳାନାଥ ତଥାସ୍ତୁ କହିଦେଲେ। କିନ୍ତୁ ଅଦ୍ଭୁତମୟ ଘଟଣା ଘଟିଲା। ସେଇ କୈବର୍ତ୍ତ ଯାହା ମାଗୁଥିଲେ, ବିପ୍ର 2 ଗୁଣା ବର ହାସଲ କରୁଥିଲେ। ବିପ୍ରଙ୍କର ଗୋଟିଏ ସନ୍ତାନ ଥିଲା, କୈବର୍ତ୍ତର 2ଟି ହୋଇଗଲା ନା, ଯାହାଫଳରେ ସେ ଅସନ୍ତୁଷ୍ଟ ହୋଇଗଲେ। କ'ଣ କଲେ? 2ଟା ମାଗିଲେ। ଯେତେବେଳେ ଗୋଟିଏ ପୁତ୍ରର ଚାକିରି ହୋଇଗଲା, ବିପ୍ରଙ୍କର ଯେତେବେଳେ 2ଟି ପୁତ୍ର ଚାକିରି କଲେ ନା, ସେତେବେଳେ କ୍ରୋଧାନ୍ୱିତ ହୋଇଗଲେ। ପ୍ରଭୁ, ମୋର କ'ଣ ଫାଇଦା ହେଲା? ମୋତେ 2 ଗୁଣା ବର ମିଳୁ। ତାହା ହିଁ ଘଟିଲା। କ'ଣ ଘଟିବ? ଦୈବାତ ବିପ୍ରଙ୍କର ଗୋଟିଏ ସନ୍ତାନର ଦୁର୍ଘଟଣାବଶତଃ ଗୋଡ଼ ଭାଙ୍ଗିଗଲା, ଆଖି ନଷ୍ଟ ହୋଇଗଲା। କ'ଣ ଘଟିବ? ସେଇ କୈବର୍ତ୍ତରଙ୍କର ସନ୍ତାନର 2ଟି ଗୋଡ଼, 2ଟି ଆଖି ନଷ୍ଟ ହୋଇଗଲା। ମାୟାରେ ଭ୍ରମିତ ହେତୁ ଏ ଜୀବ ଏଇସବୁ କଷ୍ଟ ପାଇଲା ନା। ଯଦି ଚେତନା ଜାଗ୍ରତ ହୋଇଥାନ୍ତା, ଏଇଭଳି ପ୍ରକ୍ରିୟା ହୋଇଥାନ୍ତା କି? କଦାପି ନୁହଁ। ସୁନ୍ଦର ଭାବରେ ସେଇ ଅଭିରାମ ପରମହଂସ ବୁଝେଇ ଚାଲିଛନ୍ତି। ଅଣିମା ସୂକ୍ଷ୍ମତର, ଲଙ୍ଘିମା ସ୍ଥୂଳତର, 49 ମରୁତ ପ୍ରସଙ୍ଗ ଉପରେ ସୁନ୍ଦର ଭାବରେ କହିଛନ୍ତି। ସେଇ ପ୍ରାପ୍ତି, ପ୍ରକାମ୍ୟ, ସୁତମ ଏସବୁ ଉପରେ ସୁନ୍ଦର ଭାବରେ ବୁଝେଇଥିଲେ। ପ୍ରକାମ୍ୟ ପ୍ରକଟ ହେବା ନା, ଇସୁତମ ଇଚ୍ଛା ଶକ୍ତି ଜାଗ୍ରତ ହେବା, ବସିତମ ଆୟତରେ ରଖିବା, ମହିମା ଭକ୍ତ ଈଶ୍ୱର ମାର୍ଗୀ ହୋଇଯିବା, କୃପା ହାସଲ କରିଯିବା। ଅଜୁନି ନିରାକାର ତତ୍ତ୍ୱ, ଯାହାର ନାହିଁ ରୂପ କାୟା, କ'ଣ ଘଟିବ? ତାକୁ କି ଲାଗିବ ମାୟା? ଆପଣମାନେ ଜାଣିଛନ୍ତି, ଭାଗବତରେ ବର୍ଣ୍ଣନା କରାଯାଇଛି। ଉନ୍ନନାଭି କ'ଣ କଲେ? ମଧ୍ୟ ରାତିରେ ଜାଲ ବିଛେଇବେ, ସେ ଗର୍ଭରୁ ସୂତା ବାହାର କରି ଜାଲ ବିଛେଇବେ, ମଝିରେ ରହିବେ, କୀଟପତଙ୍ଗ ଯାହା କିଛି ଲାଗିବ ନା ଭକ୍ଷଣ କରିବେ, ସକାଳ ହେଲେ ସେସବୁ ଗ୍ରାସ କରି ନିଅନ୍ତି। ଠିକ୍ ସେଇଭଳି ଭାବରେ ଭଗବାନ ଚରାଚର ଜଗତକୁ ସୃଷ୍ଟି କରନ୍ତି, ପାଳନ କରନ୍ତି, ସଂହାର କରନ୍ତି। 25 ପ୍ରକୃତି ଉପରେ ସୁନ୍ଦର ଭାବରେ ବୁଝେଇଛନ୍ତି। ସେଇ ଖଳ, ସେଇ କୁଟିଳ, ସେଇ ଅହଙ୍କାର, ପଞ୍ଚମନ, ସେଇ ସୁମତି, ହିଂସା, ଛନ୍ଦ, ମଦ, ଷଡ଼ରିପୁ, ଏମାନେ ଗୋଟିଏ ଗୋଟିଏ ନଣନ୍ଦ ରୂପରେ ଉଦାହରଣ ନେଇଛନ୍ତି। ସେଇ ପ୍ରକୃତି ବେପାରୀ, ନାସ୍ତିକ ଭାବ, ଜୀବ ନଷ୍ଟଶୀଳ, ଦୁର୍ଲଭ ଜୀବନ ମିଳିଛି ନା, ଈଶ୍ୱର ମାର୍ଗୀ କରି ଭବସାଗରରୁ ଉଦ୍ଧାର ପାଇବା ପାଇଁ ଚେଷ୍ଟା କରିବା। ମରଣ ମୁଖୁ ବେଗ ତୋର, ମନୁଷ୍ୟ ଦେହେ ନୁହେଁ ଚିର। ଏସବୁ କଥା ଆପଣମାନେ ଜାଣିଛନ୍ତି। ଷଡ଼ରିପୁ ବିଷୟରେ ମୁଁ କହିସାରିଛି। ପୁଣି ଆଳସ୍ୟ, ଅଶୁଭ, ହିଂସା ଏସବୁ ଖରାପ ଗୁଣ ନା। କଳି ଯୁଗର ନା ଅଧର୍ମ ମାର୍ଗେ ଜୀବ ଅଧିକ ହେବେ। ନାସିକ ଦ୍ୱାପର ଯୁଗ, ଦୁଃଖ ଦୁଃଖ ସତ୍ୟ ଯୁଗ। ଶରୀର ଉପରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ନାସିକ ନାସା ଦ୍ୱାପର, ଦୁଗଦୁଗି ରହିଛି ନା ଶିରର ଅଗ୍ରଭାଗରେ। ବ୍ରହ୍ମ ଚିନ୍ମୟ ଅଟେ। ନିଷ୍କାମ ସକାମ ଉପରେ ସୁନ୍ଦର ଭାବରେ ବୁଝେଇଛନ୍ତି। ସତ୍ୟରେ ଆଗ୍ରହୀ ଯେଉଁମାନେ ସତ୍ୟାଗ୍ରହୀ, ସତ୍ୟ ଆଗ୍ରହୀ। ନାସ୍ତିକ ଈଶ୍ୱର ନାହିଁ, ତମ ଗୁଣକୁ ଧାରଣ କରନ୍ତି ମୂଢ଼ ଏମାନେ ସବୁ ନା। ଚେତା ଚୈତନ୍ୟ ଏସବୁ ଉପରେ ସୁନ୍ଦର ଭାବରେ ବୁଝେଇଛନ୍ତି। ଅଚେତ ଚୈତନ୍ୟ, ସେଇ ଚେତା ଚୈତନ୍ୟ କୁକୁର ଛେଳି ସଂସାରମୁଖୀ। ଚୈତନ୍ୟ ଜାଗ୍ରତ ହେଲେ ଭାବାତ୍ମକ ଦୃଷ୍ଟିରୁ ପ୍ରତ୍ୟେକ ଜୀବ ସମାନ, ଗୁଣାତ୍ମକ ଦୃଷ୍ଟିରୁ ପାର୍ଥକ୍ୟ ରହିଛି ନା। ଅଚେତ ଚୈତନ୍ୟ ସୋରିଷ ତେଲ ବାହାର କରାଯାଇଥାଏ ନା, ଦହି ଘିଅ, ଜଳ ସ୍ରୋତ, କାଠ ଅଗ୍ନି, ପଥର ଏସବୁ ରହିଛି ନା। ସବୁକିଛି ବ୍ରହ୍ମମୟ ରୂପରେ ଚିନ୍ତନ କରିବା। ସତ୍ୟାଗ୍ରହୀ ସାଧୁ ସନ୍ଥ ସତ୍ସଙ୍ଗୀ, ଯାହାଙ୍କ ମନରେ କାମନା ବାସନା ନଥିବ, ବ୍ରହ୍ମକୁ ଚିହ୍ନିବା ପାଇଁ ଚେଷ୍ଟା କରିବେ। ନିଜକୁ ଚିହ୍ନିବା, ଆତ୍ମରାମ ହେବା, ଅନ୍ତର୍ମୁଖୀ ହେବା, ନାମ ଭଜନ କରିବା। ନାମ ଯଦି ଭଜନ କରିବା, ମାୟା ରହିବ କି? କଦାପି ରହିବ ନାହିଁ। ଦେଖନ୍ତୁ, ବୃକ୍ଷ ରହିଛି, ଶିକାରୀ କ'ଣ କରୁଛି? ଜାଲ ବିଛେଇଛି, ଖାଦ୍ୟ ପକେଇଛି। ଯେଉଁମାନେ ଲୋଭକୁ ଆୟତରେ ନ ରଖି ମାୟାଦାନରେ ଆସକ୍ତ ହୋଇ ପଶେଇ ଯିବେ, ମୃତ୍ୟୁବରଣ କରିବେ ନା। ପୁଣି ଦେଖନ୍ତୁ, ମୋହରେ ଆସକ୍ତି, ମାୟାରେ ଆସକ୍ତି ଗଲା, ମୋହରେ ଆସକ୍ତି। ମୋର ପତ୍ନୀ ଜାଲରେ ପଡ଼ିଯାଇଛି, ପୁତ୍ର ପଡ଼ିଯାଇଛି, ମୁଁ ବଞ୍ଚି ଲାଭ କ'ଣ? ବାପା ନିଜ ଇଚ୍ଛାରେ ଆପେ ଆପେ ଧରା ଦେବେ। ଏଇସବୁ ପ୍ରକ୍ରିୟା ଚାଲିଥାଏ। ତେଣୁ ଉଦ୍ଧାର ପାଇବା ପାଇଁ ଏ ଜୀବ ସଦାବେଳେ ଚେଷ୍ଟା କରିବା ଦରକାର। ନମଇ ସତ୍ୟନାରାୟଣ ଅଭୟ ଚରଣେ ଶରଣ, ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତୁମ୍ଭେ ସଦୟା ଯାକୁ ହେବ, ସେ ସିନା ତୁମ୍ଭକୁ ଦେଖିବ। ସମସ୍ତେ ଦେଖିପାରିବେ କି? ଆରେ କରିଲେ ପାଇବ ନା। କୃଷକ ଧାନ ଚାଷ କରୁଛି, ଧାନ ଅମଳ କରିବ। ଗହମ ବିହନ ବୁଣେଇଲେ ଗହମ ପାଇବ। ଆମ୍ବ ବୃକ୍ଷରୁ ପଣସ ମିଳିବ କି? ଯିଏ ଯେଭଳି କରିବ ସେଭଳି ଫଳ ପାଇବ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଚିତ୍ରା ନାଡ଼ି ଉପରେ ମୁଁ କହିସାରିଛି। ଇଅଁଳା ପିଅଁଳା ସୁଷମା ଏସବୁ କଥା ରହିଛି। ତାର ମଧ୍ୟରେ ବଜ୍ର ନାଡ଼ି ରହିଥାଏ। ସେଇ ଚିତ୍ରନାଡ଼ୀ ଭିତରେ ବଜ୍ରନାଡ଼ୀ ରହିଛି, ବଜ୍ରନାଡ଼ୀ ଭିତରେ ବ୍ରହ୍ମନାଡ଼ୀ ରହିଛି। ବ୍ରହ୍ମନାଡ଼ୀ ରହିବ ନା। ଆସ୍ତିକ ନାସ୍ତିକ ଉପରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଶୂନ୍ୟ ଦେହି ତୁ ଜଗଦୀଶ, ଭକତ ଭାବେ ସିନା ବସ। ଆରେ ତୋତେ କିଏ ବା ବାନ୍ଧି ପାରିବ? ଯଶୋଦା ମାତା ବାନ୍ଧି ପାରିଥିଲେ ନା? ଦୁର୍ଯ୍ୟୋଧନ ବାନ୍ଧିବା ପାଇଁ ଚେଷ୍ଟା କରିଥିଲେ, ବାନ୍ଧି ପାରିଲେ କି? କଦାପି ନୁହଁ। ଭକ୍ତାଧୀନଶ୍ଚ ଦେବତା, ମନ୍ତ୍ରାଧୀନଶ୍ଚ ଦେବତା। ଧର୍ମକୁ କରିବେ ସ୍ଥାପନ, ଦୁଷ୍କୃତ କରିବେ ଦଳନ। କ'ଣ ପାଇଁ ଭଗବାନ ଧରାପୃଷ୍ଠକୁ ଆସିଥାନ୍ତି? ତିନିଟା କାର୍ଯ୍ୟ ନା। ଧର୍ମ ସ୍ଥାପନ କରିବେ, ସାଧୁମାନଙ୍କୁ ରକ୍ଷା କରିବେ, ଦୁଷ୍ଟକୁ ସଂହାର କରିବେ। ନାସ୍ତିକ ଭାବରେ ନରେଶ, ହେବାରୁ ନିଶ୍ଚୟ ଯିବେ ନାଶ। ସେଇ ନରେଶ ମନକୁ ନେଇଯିବା, ମନକୁ ଉଦାହରଣ ନେଇପାରିବା ନା, ଇନ୍ଦ୍ରିୟର ରାଜା। ଯଦି ସେଇ ମନ ନାସ୍ତିକ ଭାବନାକୁ ଧାରଣ କରିବ, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ିବ, ପତନଗାମୀ ହେବ। ପୁଣି ଉଦାହରଣ ନେଇପାରିବା, ନରେଶ ଭୋଗ ବିଳାସ ରହିଛି, ଧନ ସମ୍ପତ୍ତି ରହିଛି, ଯେଉଁମାନେ ବୁଡ଼ି ରହନ୍ତି ଈଶ୍ୱର ମାର୍ଗୀ ହୋଇପାରନ୍ତି ନାହିଁ। ନାସ୍ତିକ ଖଳ, କୁଟିଳ, ଅହଙ୍କାରୀ, ଲମ୍ପଟ, ଆଳସ୍ୟ, କୁମତି, ଅଶୁଭ ଗୁଣକୁ ଧାରଣ କରନ୍ତି, ହିଂସା ଆଚରଣ କରିଥାନ୍ତି, 20ଟି କୁଗୁଣକୁ ଧାରଣ କରିଥାନ୍ତି। ଗର୍ବ, ଅହଙ୍କାର, ଛନ୍ଦ, କପଟ, ମଦ, ମାତ୍ସର୍ଯ୍ୟ ଏସବୁ ରହିବ। ଆସ୍ତିକ ଈଶ୍ୱର ବିଶ୍ୱାସୀ, ଭଗବାନଙ୍କ ଠାରେ ଭାବଭକ୍ତି ରଖିବେ। ଏସବୁ କଥା ମୁଁ କହିସାରିଛି। ଡାକନ୍ତି ରଖ ନାରାୟଣ, ନାସ୍ତିକ ଦିଅନ୍ତି କଷଣ। ବର୍ତ୍ତମାନ କଳି ଧର୍ମ ଅଧର୍ମ ଉପରେ ଆଲୋଚନା ଚାଲିଛି। କଳି ଧର୍ମକୁ କହୁଛି, ଦେଖ କଳି ଯୁଗରେ ମୋର ପ୍ରଭାବ ରହିବ, ଯେଉଁମାନେ ମୋର ଆଶ୍ରୟ ନେବେ ସୁଖୀ ହେବେ, ଭୋଗୀ ହେବେ, ସବୁକିଛି ହାସଲ କରିବେ। ଯେଉଁମାନେ ସତ୍ପଥରେ ଚାଲିବେ ନା, କଷ୍ଟ ପାଇବେ। ସତ୍ୟାଗ୍ରାହୀ, ନିର୍ଭୋକ, ନିଷ୍କାମୀ, ଅକ୍ରୋଧୀ, ଅହିଂସା, ସତ୍ୟବାଦୀ ନା, ସତ୍ୟରେ ଯେଉଁମାନେ ଚାଲିବେ କଷ୍ଟ ପାଇବେ। ଭଗବାନଟି ଯାକୁ କହି, ଆତ୍ମାଟି ଭଗବାନ ସେଇ କହିଦେଲେ ନା। କଳି କହୁଛନ୍ତି, ଦେଖ ଯେଉଁମାନେ ମୋର ଆଶ୍ରୟ ନେବେ ନା, ସୁଖରେ ରହିବେ, ଭୋଗରେ ରହିବେ, ସବୁକିଛି ହାସଲ କରିବେ। ଯେଉଁମାନେ ଧର୍ମପଥରେ ଚାଲିବେ କଷ୍ଟ ପାଇବେ। କଳି ଯୁଗରେ ଧର୍ମ ପରାସ୍ତ ହେବେ ନା, ଧର୍ମ ମାର୍ଗରେ ବହୁତ କମ୍ ଲୋକ ଯିବେ ନା। ତେଣୁ କଳି ସୁନ୍ଦର ଭାବରେ କହୁଛନ୍ତି, କଳିର ଲକ୍ଷଣ ରହିଛି। ଧର୍ମ ମାର୍ଗରେ ଚାଲିବେ ନାହିଁ, ଅସତ୍ୟ କହିବେ, ମିଥ୍ୟା କହିବେ, ଅଧର୍ମ କରିବେ, ପାପର୍ଜନ କରିବେ, ଲୋଭୀ ହେବେ, କ୍ରୋଧୀ ହେବେ, କାମନା ବାସନା ରଖିବେ, ସଧର୍ମ ପାଳନ କରିବେ ନାହିଁ, ଅନ୍ୟାୟୀ ହେବେ, ସମ୍ପର୍କର ମୂଲ୍ୟ କିଛି ବୁଝିବେ ନାହିଁ, ସ୍ୱାର୍ଥ ସର୍ବସ୍ୱ ଦୁନିଆ, ଅର୍ଥ ସର୍ବସ୍ୱ ଦୁନିଆ ପ୍ରଭୃତି ମାର୍ଗରେ ଚାଲିବେ, କ୍ରୋଧୀ ହେବେ, ବ୍ୟାଧି ରହିବ, ଅଳ୍ପ ଆୟୁ ରହିବ, ସାଧୁ ସଙ୍ଗ କରିବେ ନାହିଁ, ପତ୍ନୀ ପତିଙ୍କର ସମ୍ବନ୍ଧ ରହିବ କି? କିନ୍ତୁ ହରିନାମ ଜପ କଲେ ଶୀଘ୍ର ମୁକ୍ତି ପାଇବେ, ତଥାପି ଈଶ୍ୱର ମାର୍ଗୀ ହେବେ ନାହିଁ। ଏସବୁ କଥା ସୁନ୍ଦର ଭାବରେ କହିଛନ୍ତି। କଳି ଧରାପୃଷ୍ଠକୁ ଆଗମନ କରିସାରିଛନ୍ତି ନା, ତେଣୁ କଳିଙ୍କୁ ଆମେ ଯଦି ରାଧା ନେବା, ଚୈତନ୍ୟ ହେଉଛନ୍ତି ଶ୍ରୀକୃଷ୍ଣ। ସେଇ କଳି ଗୌରବର୍ଣ୍ଣ ଗୌରାଙ୍ଗ ଷଡ଼ରିପୁକୁ ଆୟତରେ ରଖିବା ଦରକାର। ବ୍ରହ୍ମ ସତ୍ୟ ଚୈତନ୍ୟ ନବଦ୍ୱୀପରେ ଜନ୍ମଗ୍ରହଣ କରିଥିଲେ ନା, ଭଗବାନଙ୍କର ନାମକୁ ପ୍ରସାର କରିବା ପାଇଁ ଅବତାର ଗ୍ରହଣ କରିଥିଲେ। ଦେଖନ୍ତୁ, କଳିରେ ଜଗନ୍ନାଥ, ଯେଉଁମାନେ ଈଶ୍ୱର ପ୍ରେମୀ, ଜଗନ୍ନାଥ ପ୍ରେମୀ, ତାଙ୍କର କଲ୍ୟାଣ ଘଟିବ, ମାୟାରେ ଭ୍ରମିତ ହେବେ ନାହିଁ, ପ୍ରାରବ୍ଧ କ୍ଷୟ ହେବ। ଏସବୁ କଥା ସୁନ୍ଦର ଭାବରେ କହିଛନ୍ତି। ଯେବେ ପାଇବୁ ତାଙ୍କୁ ଭେଟ, ମାୟାକୁ ତେବେ କାଟ। ଆରେ ମାୟା ନ କାଟିଲେ ଏ ଜୀବ ଭଗବାନଙ୍କୁ ପାଇବ କି? କଦାପି ନୁହଁ। ବଳରାମ ଜୀବ, ସୁଭଦ୍ରା ମାୟା, ଜଗନ୍ନାଥ ପରମ ବ୍ରହ୍ମ। ଜୀବ ମାୟା ପରମ ରହିଛି ନା।
ଯଦି ଜୀବ ମାୟାରେ ବଶୀଭୂତ ହୋଇଗଲା, ପରମ ବ୍ରହ୍ମକୁ ପାଇବ କି? ଯଦି ଜୀବ ପରମକୁ ଚିନ୍ତନ କଲା, ମାୟା ଦୂରେଇ ଯିବ। ଏସବୁ କଥା ଆପଣମାନେ ଜାଣିଛନ୍ତି। ବ୍ରହ୍ମଦେବ ମାୟାରେ ଭ୍ରମିତ ହୋଇଗଲେ, ଗୋପାଳ ଗୋରୁ ଗାଈକୁ କୁମଣ୍ଡଳରେ ରଖିଥିଲେ, ଅଭିଶାପ ପାଇଲେ ନା, ବ୍ରହ୍ମଦେବଙ୍କୁ କେହି ବି ପୂଜା କରନ୍ତି ନାହିଁ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଆରାମ ହାରାମ ହେ, ରମତେ ଇତି ରାମ, ଆକର୍ଷଣୀୟତେ ଇତି କୃଷ୍ଣ। ଯିଏ ଆକର୍ଷଣ କରିପାରେ, ସମସ୍ତଙ୍କୁ ନିଜ ଆଡ଼କୁ ଟାଣିପାରେ, ସେ ହେଲେ କୃଷ୍ଣ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଭାଗବତ ରାଧା, ସେଇ ଶ୍ରୀକୃଷ୍ଣ ପରମ ବିଜୟ ଅଟେ। କଳି ଯେଉଁମାନେ ହରିନାମ ଜପ କରିବେ ନା ରାମ ନାମ ଜପ କରିବେ, କଲ୍ୟାଣ ଘଟିବ, ତ୍ରିତାପରୁ ଉଦ୍ଧାର ପାଇବେ। ନିତ୍ୟାନନ୍ଦ, ନିତ୍ୟ ଆନନ୍ଦ, ନୀତି ନୀତି ଆନନ୍ଦ, ବ୍ରହ୍ମାନନ୍ଦ, ବିଜୟାନନ୍ଦ, ଏସବୁ କଥା ରହିଛି। ନାରିକେଳ ସାଧୁ। ଦେଖନ୍ତୁ, ନଡ଼ିଆ କଥା ଆପଣମାନେ ଜାଣିଛନ୍ତି, ବାହ୍ୟରେ ଟାଣ ରହିଥାଏ, ତାପରେ କତା ବାହାରିଥାଏ ନା, ଟିକେ ନରମ, ତାପରେ ଅତି କଠୋର ଆବରଣ ରହିଥାଏ, ଶେଷରେ ନଡ଼ିଆ ରହିଥାଏ ନା। ଠିକ୍ ସେଇଭଳି ଭାବରେ ଭକ୍ତି ମାର୍ଗକୁ ଗଲେ ଅନେକ ବାଧାବିଘ୍ନ ମିଳିଥାଏ, ଅନ୍ତିମ ପର୍ଯ୍ୟାୟରେ ମୁକ୍ତି ପାଇଥାଏ। ସେଇ ବରକୋଳି ବାହ୍ୟରେ ନରମ, ଅଭ୍ୟନ୍ତରରେ ଟାଣ ରହିଥାଏ ନା ସଂସାର। ଠିକ୍ ସେଇଭଳି ଭାବରେ ଆରମ୍ଭରେ ନରମ, ଅନ୍ତିମ ପର୍ଯ୍ୟାୟରେ ଅତୀବ କଠୋର ରହିଥାଏ ନା। ତେଣୁ ଆମ୍ଭେମାନେ କ'ଣ କରିବା ଉଚିତ? ନାରିକେଳ ହେବା ନା ବରକୋଳି ହେବା, ଚିନ୍ତନ କରିବା ନା? ହଁ, ଚତୁର୍ଥ ବେଳ ଆସିଲେ ଏ ଜୀବ ଈଶ୍ୱର କାର୍ଯ୍ୟ କରିପାରିବ କି? ଖାଦ୍ୟ ଭକ୍ଷଣ କରିପାରିବ କି? ରମଣ ପ୍ରକ୍ରିୟା କରିପାରିବ କି? କିଛି ବି କରିପାରିବ ନାହିଁ। ତେଣୁ ବାଳକାଳରୁ ଯଦି ଆମେ ଧର୍ମ ପଥରେ ଚାଲିବା ନା, ଆମର କଲ୍ୟାଣ ଘଟିବ। ସେଇ ଧବଳ ରଙ୍ଗ ରହିଛି। ବ୍ରହ୍ମାନନ୍ଦ ଉପରେ ମୁଁ କହିସାରିଛି। ହରି ହରଣ କରିବା, ପାପକୁ ହରଣ କରିବା। ଜୀବ ପରମ ସହିତ ମିଳନ ଘଟିଲେ ତ୍ରିଗୁଣରୁ ମୁକ୍ତି ପାଇବ। ଏସବୁ କଥା ସୁନ୍ଦର ଭାବରେ କହିଛନ୍ତି। ତ୍ରିଶକ୍ତି ରହିଛି ନା, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ସାବିତ୍ରୀ, ପାର୍ବତୀ, ଲକ୍ଷ୍ମୀ, ଏସବୁ କଥା ଆପଣମାନେ ଜାଣିଛନ୍ତି। ରଜଗୁଣ ବ୍ରହ୍ମା, ସାବିତ୍ରୀ କିମ୍ବା ଗାୟତ୍ରୀ, ସତ୍ୱଗୁଣ ଲକ୍ଷ୍ମୀ ନାରାୟଣ, ତମଗୁଣ ହରଗୌରୀ, ଏସବୁ କଥା ଆପଣମାନେ ଜାଣିଛନ୍ତି। କୃଷ୍ଣ ପୁରୁଷ, କୃଷ୍ଣ ସ୍ତ୍ରୀଲିଙ୍ଗ, ଏସବୁ କଥା ଆପଣମାନେ ଜାଣିଛନ୍ତି। ରା ସୀତାମାତା, ମ ଶ୍ରୀରାମ, ହ ପୁରୁଷ, ର ମହାବୀଜ ଜପ କରିବା ଦରକାର ହରି ନା। ଏସବୁ କଥା ଆପଣମାନେ ଜାଣିଛନ୍ତି। ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିଥାନ୍ତି, ଧନୁ, ମୁରଳୀ ଧାରଣ କରିଥାନ୍ତି, କୁଦଣ୍ଡ ଧାରଣ କରିଥାନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି ନା? ସେଇ କାକଭୂଷଣ୍ଡୀର ପ୍ରସଙ୍ଗ ରହିଛି ନା, ହାତରେ ମିଠେଇ ଧରିଥିଲେ, ଛଡ଼େଇ ନେଲେ, ପରୀକ୍ଷା କରିବା ପାଇଁ ଚେଷ୍ଟା କଲେ ନା, ଭଗବାନଙ୍କର ହାତ ଗୁଡ଼େଇଲା, ବ୍ରହ୍ମାଣ୍ଡ ଯାକ ଭ୍ରମଣ କଲେ। ଶେଷରେ ଭଗବାନ କରିଛନ୍ତି, ଭଗବାନଙ୍କର ଉଦରରେ ପ୍ରବେଶ କଲେ, ଶ୍ରୀରାମଙ୍କର ଉଦରରେ ସବୁକିଛି ଦର୍ଶନ କଲେ, ବାହାରକୁ ଆସିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ କାକଭୂଷଣ୍ଡୀର ଗୁରୁ ଲୋମହର୍ଷଣ ମୁନି ରହିଥିଲେ ନା, ଏସବୁ କଥା ଆପଣମାନେ ଜାଣିଛନ୍ତି। ଶ୍ରୀକୃଷ୍ଣ ମୁରଲୀଧର ମୁରଲୀକୁ ଧାରଣ କରନ୍ତି, ପୁଣି ସୁଦର୍ଶନ ଚକ୍ରକୁ ଧାରଣ କରନ୍ତି। ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ ଚକ୍ରର ଆବଶ୍ୟକତା ରହିଛି ନା। ସେ ଜୀବାତ୍ମା, ସେ ପରମାତ୍ମା ଏସବୁ ରହିଛି ନା। ସଂସାରମୁଖୀ ହୋଇଗଲେ ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ିବ, ଜରା ବ୍ୟାଧି ଆସିବ, ସୁଖ ଦୁଃଖ ଏସବୁ ଆସିବ। ଉର୍ଦ୍ଧ୍ୱଗାମୀ ହେଲେ ନିତ୍ୟ ବୈକୁଣ୍ଠପୁରରେ ସ୍ଥାନ ପାଇବ।
ଏସବୁ କଥା ଆପଣମାନେ ଜାଣିଛନ୍ତି। ନିତ୍ୟ ରାସ ଗୋଲକ ଧାମ, ସେଇ ମଦନ ମୋହନ, ମୁରଲୀ, ଶ୍ରୀକୃଷ୍ଣ, ବିଷ୍ଣୁ ସେଇ ସ୍ଥାନରେ ରହିଥାନ୍ତି। କୋଦଣ୍ଡ ଧନୁ, ପ୍ରଣବ ଧନୁ, ଓଙ୍କାର ଧନୁ, ଏସବୁ କଥା ରହିଛି। ସରରୂପୀ ଆତ୍ମା, ରାମ ରୂପୀ ଲକ୍ଷ୍ୟ, ବ୍ରହ୍ମରେ ଏ ଜୀବ ଲୀନ ହେବ, ଏସବୁ କଥା ଆପଣମାନେ ଜାଣିଛନ୍ତି। ବଂଶୀ ସାତରନ୍ଧ୍ର ରହିଛି ନା, ଯାହାକି ଭଗବାନ ଧାରଣ କରନ୍ତି। ଶୁଖିଲା ବାଉଁଶ ରହିଥାଏ, ଭଗବାନ ସେଇ ବାଉଁଶକୁ, ସେଇ ବଂଶୀକୁ ଉଠରରେ ଧାରଣ କରି ବଜେଇଥାନ୍ତି। ଉଠ ଓଧର ମୂର୍ତ୍ତ ରହିଛି ନା, ଗୋପୀମାନେ ଈର୍ଷା କରନ୍ତି, ରାଧା ମାତା ମଧ୍ୟ ଈର୍ଷା କରନ୍ତି। ଭଗବାନଙ୍କର ଅତୀବ ପ୍ରିୟ ବଂଶୀ ନା। ବଂଶୀ ତତ୍ତ୍ୱ ଶରୀର ହୃଦୟ ମଧ୍ୟରେ ଫାଙ୍କା ରହିବା ଦରକାର, କପଟତା ରଖିବା ଦରକାର କି ତମ ଗୁଣକୁ ଧାରଣ କରିବା ଦରକାର କି? ବଂଶୀରେ କିଛି ନାହିଁ, ଖାଲି ସାତଟି ଫୋଡ଼ ରହିଛି ନା। ତେଣୁ ଏସବୁ ରଖିଲେ ଭଗବାନଙ୍କର କୃପା ହାସଲ କରିବ। ଭଗବାନ କ'ଣ କଲେ? ହାତରେ ଧାରଣ କରିଥିଲେ ନା। ବଂଶୀକୁ ଦେଖି ରାଧା ମାତା ଗୋପୀମାନେ ଈର୍ଷା କରୁଥିଲେ ନା। ଭଗବାନଙ୍କର ଉଠରରେ ଅଧର ଅମୃତ ରହିଛି, ସଦାବେଳେ ବଂଶୀ ସ୍ପର୍ଶ କରିଥାଏ। ଠିକ୍ ସେଇଭଳି ଭାବରେ ଆମ୍ଭେମାନେ ଭଗବାନଙ୍କର କୃପା ହାସଲ କରିବା ଦରକାର। ଯଦି କିଭଳି ଭାବରେ ପାଇବୁ? ସ୍ୱଚ୍ଛ ହୃଦୟ ନିର୍ମଳ ଏ ଜୀବ ଧାରଣ କରିବ, ଷଡ଼ରିପୁକୁ ଦମନ କରିବ। ଚିତା, ଚୈତନ୍ୟ, ତ୍ରିକୁଟ ଏସବୁ ଉପରେ ମୁଁ କହିସାରିଛି। ସୁଷମା ହଂସ ତତ୍ତ୍ୱ, ଚେତନାକୁ ଜାଗ୍ରତ କରିବା। ଚୈତନ୍ୟ ଆସିଲେ କ'ଣ ପାଇଁ? ନା ମୋର ପ୍ରସାର କରିବା ପାଇଁ ଆସିଲା। ଚର୍ମ ଚକ୍ଷୁ, ଜ୍ଞାନ ଚକ୍ଷୁ, ଦିବ୍ୟ ଚକ୍ଷୁ ଏସବୁ ରହିଛି। କାମ ଚକ୍ଷୁ, ଖାଲି କାମନା କରିବା। କଳ୍ପନା ଚକ୍ଷୁ, କାମ ଚକ୍ଷୁ, ଆରେ ରମଣୀୟ ନାରୀ ରହିଛି ନା, ଯଦି ମିଳନ୍ତା ନା ଉପଭୋଗ କରିଥାନ୍ତି। ସୁଦର୍ଶନ, ସୁଦର୍ଶନ ଅତୀବ ସୁନ୍ଦର ଦର୍ଶନ। ହଂସ ନିଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟା ରହିଛି ନା। ସେଇ ମାୟାଶକ୍ତି, ମୋହଶକ୍ତି, କାଳଶକ୍ତି। ମାୟାଶକ୍ତି ଗାୟତ୍ରୀ, ମୋହଶକ୍ତି ଲକ୍ଷ୍ମୀ ମାତା, କାଳଶକ୍ତି ସଂହାର କରିବ ନା ପାର୍ବତୀ ମାତା ରହିଛି। ଏସବୁ କଥା ଆପଣମାନେ ଜାଣିଛନ୍ତି। ଅଜ, ଅମର, ଅବ୍ୟକ୍ତ, ନିର୍ଗୁଣ, ସାକାର, ଗୁଣାତୀତ ପରମ ବ୍ରହ୍ମ ଭଗବାନ ଅଟନ୍ତି। ସବୁକିଛି ଧାରଣ କରନ୍ତି। ପ୍ରାଣାୟାମ କରିବା ଦରକାର, ପୂରକ, ରେଚକ, କୁମ୍ଭକ ପ୍ରକ୍ରିୟା କରିବା ଦରକାର। ପୁଣି ଦେଖନ୍ତୁ, ପୂରକ ପ୍ରବେଶ କରିବା ନା, 2 ମିନିଟ୍ ହେଲେ ଯଦି ପୂରକ ପ୍ରକ୍ରିୟା କରିବା, କୁମ୍ଭକ ଧାରଣ କରିବା 4 ମିନିଟ୍, ଛାଡ଼ିବା ରେଚକ ନା 8 ମିନିଟ୍ ପ୍ରକ୍ରିୟା ଆରମ୍ଭ କରିବା ଦରକାର। 2, 8, 4 ଏଇଭଳି ପ୍ରକ୍ରିୟାରେ କାର୍ଯ୍ୟ କରିବା ଦରକାର। ଏସବୁ କଲେ ଆମ୍ଭମାନଙ୍କର କଲ୍ୟାଣ ଘଟିବ। ପୁଣି ଦେଖନ୍ତୁ, ଅନେକ କାହାଣୀମାନ ରହିଛି। ଗୋଟିଏ କାହାଣୀ କହିବା। ରାଜା ଘୋଷଣା କଲେ, ମୁଁ 100ଟି ସୁନା ମୁଦ୍ରା ପ୍ରଦାନ କରିବି, ମୋ ନିକଟରେ ଗୋଟିଏ ଛେଳି ଆଣ, ପେଟ ପୁରା ଛେଳି ଖାଇବ, ମୁଁ ପୁନର୍ବାର ଘାସ ପ୍ରଦାନ କରିବି, ସେ କଦାପି ଖାଇବ ନାହିଁ। ଏଇଭଳି ପ୍ରକ୍ରିୟା ଯିଏ ସଫଳ ହେବ ନା, 100 ସୁନା ମୁଦ୍ରା ପ୍ରଦାନ କରିବି। ପ୍ରଜାମାନେ କ'ଣ କରିବେ? ସ୍ୱର୍ଣ୍ଣ ମୁଦ୍ରା ହାସଲ କରିବା ପାଇଁ ଚେଷ୍ଟା କରିବେ ନା। ଛେଳିକୁ ଅନେକ ବହୁତ ଘାସ ପ୍ରଦାନ କରିବେ, ପେଟ ପୁରା ଖାଇବ। ଠିକ୍ ରାଜା ଯେତେବେଳେ ପ୍ରଦାନ କରିବେ ନା, ସେଇ ଛେଳି କ'ଣ କରିବ? ପୁଣି ଖାଇବ। ଏଇଭଳି ପ୍ରକ୍ରିୟା ଆରମ୍ଭ ହେଲା। ଜଣେ ବ୍ୟକ୍ତି ଚାଲାକ ଥିଲେ, କ'ଣ କଲେ? ସବୁକିଛି ଖାଇବାକୁ ଦେଲେ, କୁଣ୍ଡା ଦେଲେ, ତୋରାଣି ଦେଲେ, ପଖାଳ ଦେଲେ, ମୁଢ଼ି ଦେଲେ, ସବୁକିଛି ଦେଲେ। ଘାସ ଯେତେବେଳେ ସେ ଛେଳି ମୁହଁ ନିକଟକୁ ପ୍ରଦାନ କଲେ, ଛେଳି କ'ଣ କରିବେ? ଖାଇବେ ନା। ଯେତେବେଳେ ଖାଇବାକୁ ଚେଷ୍ଟା କଲେ, ଗୋଟେ ଠେଙ୍ଗାରେ ମୁଣ୍ଡକୁ ଜୋର କରି ବାଡ଼େଇଲେ। ଏଇଭଳି ପ୍ରକ୍ରିୟା କଲେ। ଯେତେବେଳେ ଘାସ ଖାଇବା ପାଇଁ ଚେଷ୍ଟା କଲା, ମୁହଁରେ ମାଡ଼, ମୁହଁରେ ମାଡ଼। ଏଇଭଳି ପ୍ରକ୍ରିୟା କରି କରି ଗୋଟିଏ ମାସ ହୋଇଗଲା।
ଛେଳିଟି ଚିନ୍ତନ କଲେ, ଆରେ ଯେତେବେଳେ ମୁଁ ଘାସ ଖାଇବା ପାଇଁ ଚେଷ୍ଟା କରୁଛି ନା, ଇଏ ତ ଗୋଟିଏ ଠେଙ୍ଗା ଧରିଛି ନା, ପୁଣି ମୁଣ୍ଡରେ ପଗଡ଼ି ବାନ୍ଧିଛି, କୃଷକଟି ନା, ବାଡ଼ଉଛି, ନା ନା ମୁଁ ଆଉ ଘାସ ଖାଇବି ନାହିଁ। ଆଉ ଖାଇବ କି? ଖାଇବ ନାହିଁ। ତାପରେ କ'ଣ କଲେ? ରାଜାଙ୍କ ନିକଟରେ ଆସିଲେ। ରାଜାଙ୍କୁ କହିଲେ, ମହାରାଜ, ମୁଁ ନା ଏଇ ଛେଳିକୁ ଆଣିଛି, ଏହା ମୋର ଘରୁଆ ଛେଳି, ମୁଁ ପରୀକ୍ଷା ଦେବା ପାଇଁ ଇଚ୍ଛା ପ୍ରକାଶ କରୁଛି। ରାଜା କହିଲେ, ଆରେ ତୁମେ କ'ଣ ଏହାକୁ ପେଟ ପୁରା ଘାସ ଦେଇନ କି? ଦେଇନ ପଚାରିବେ ନା? ହଁ, ମୁଁ ଦେଇଛି। ଏତେ ଦୁର୍ବଳ କ'ଣ ପାଇଁ? ଏହାର ଶରୀରର ଗଠନ ଏହିପରି। ପରୀକ୍ଷା ପ୍ରକ୍ରିୟା ଆରମ୍ଭ ହେବ ନା। କୃଷକ ହାତରେ ବାଡ଼ି ଧରିଛନ୍ତି, ରାଜା କ'ଣ ପାଇଁ ଚିନ୍ତନ କରିବେ? ଆରେ କୃଷକ ଲୋକ ମୁଣ୍ଡରେ ପଗଡ଼ି ବାନ୍ଧିବେ, ହାତରେ ତ ଠେଙ୍ଗା ଧରନ୍ତି ନା। ଯେତେବେଳେ କର୍ମଚାରୀ ଘାସ ପ୍ରଦାନ କଲେ, ରାଜା ବସିଛନ୍ତି, ଛେଳିଟି ଘାସ ଖାଇବା ପାଇଁ ଆଗେଇ ଆସିଲା। ଦେଖିଲା ମୁରବୀ ରହିଛି, ଠେଙ୍ଗା ଧରିଛି, ପଗଡ଼ି ବାନ୍ଧିଛି। ଠେଙ୍ଗାକୁ ଚାହିଁଲା। ରାଜା ତ କିଛି ବୁଝିପାରୁନାହାନ୍ତି ନା। ଆଉ ଖାଇବ କି? ମାଡ଼ ହେବ। ମୁଁ ଯଦି ଖାଇବି ବାଡ଼େଇବେ, ମୁଁ ଯଦି ଖାଇବି ବାଡ଼େଇବେ। ଆଉ ଖାଇଲା ନାହିଁ। ସ୍ୱର୍ଣ୍ଣ ମୁଦ୍ରା ହାସଲ କଲେ। ସେଇ ଜୀବ ରୂପୀ ଛେଳି, ଘାସ ରୂପୀ କାମନା ବାସନା ରହିଛି ନା। ବାରମ୍ବାର ଯଦି ଆମେ ସାଧନା କରିବା, ଜ୍ଞାନ ରୂପୀ ମାଡ଼, ଠେଙ୍ଗା ମାଡ଼ ନା, ରାଜା ରୂପୀ ଭଗବାନ, କୃପା ରୂପୀ ସୁନା ହାସଲ କରିବା। ହାସଲ କଲେ ନା, ଅହଂ ବ୍ରହ୍ମ ଅସ୍ମି ସ୍ୱ ଅହଂ ଏକମ ବ୍ରହ୍ମମ ବହୁ ରୂପ ଧାରଣ କରିଛନ୍ତି। ତେଣୁ ଜ୍ଞାନର ଆବଶ୍ୟକତା ରହିଛି। ଅଜ୍ଞାନକୁ ଦୂରୀଭୂତ କରିପାରେ କିଏ? ଗୁରୁ ନା। ନେତି ନେତି ପ୍ରକ୍ରିୟା ଆରମ୍ଭ କରିଥାନ୍ତି। ଅଜ୍ଞାନକୁ ମେରୁ, ସୁଜ୍ଞାନକୁ ସରୁ, ଏସବୁ କଥା ଆପଣମାନେ ଜାଣିଛନ୍ତି। ପ୍ରତିବିମ୍ବ ରହିଛି। ପ୍ରତିବିମ୍ବରେ ଆମେମାନେ ଦର୍ପଣ ରହିଛି, ଆମେ ଯେଭଳି ଭାବରେ ଆମର ମୁଖକୁ କରିବା ସେଭଳି ଭାବରେ ଦେଖାଯିବ, ଦେଖାଯିବ ନା। ଦେଖନ୍ତୁ, ପୁଷ୍କରଣୀରେ ସୂର୍ଯ୍ୟଙ୍କର କିରଣ ପଡ଼ିଛି, ଚନ୍ଦ୍ରଙ୍କର ଛବି ପଡ଼ିଛି। ଯେହେତୁ ଜଳ ହଲୁଥାଏ, କ'ଣ ଦୃଶ୍ୟମାନ ହେଉଥାଏ? ଚନ୍ଦ୍ର ଏପଟ ସେପଟ ହେଉଥାଏ ନା। ଠିକ୍ ସେଇଭଳି ଭାବରେ ଯେତେବେଳେ ଆମେମାନେ ମନକୁ ସ୍ଥିର କରିଦେବା ନା, ଜଳ ସ୍ଥିର ହୋଇଯିବ। ଚନ୍ଦ୍ରମା କିରଣ ରହିଛି ନା, ପ୍ରତିବିମ୍ବ ରହିଛି, ଏପଟ ସେପଟ ହେବ କି? ସ୍ଥିର ହୋଇଯିବ। ଈଶ୍ୱରଙ୍କ ଠାରେ ମନକୁ ଯଦି ସଂଯୋଗ କରିବା ନା, ମନ ସ୍ଥିର ହୋଇଯିବ। ଏସବୁ କଥା ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଗୀତା ପଠନର ଆବଶ୍ୟକତା ରହିଛି, ବେଦ ପଠନର ଆବଶ୍ୟକତା ରହିଛି, ଭାଗବତ ପଠନର ଆବଶ୍ୟକତା ରହିଛି। ଏସବୁ କଲେ ଆମର କଲ୍ୟାଣ ଘଟିବ। ଶୁଚିସୁତ ଚୈତନ୍ୟ ଥିଲେ, ଏସବୁ କଥା ଆପଣମାନେ ଜାଣିଛନ୍ତି। ମାୟାରେ ଏ ଜୀବ ଭ୍ରମିତ ହେତୁ ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ସଦାବେଳେ ପଡ଼ୁଛି ନା, ପଡ଼ୁଛି। ମାୟାରୁ ଉଦ୍ଧାର ପାଇବା ପାଇଁ ହେଲେ ଏ ଜୀବକୁ ଈଶ୍ୱର ମାର୍ଗ ହେବା ପାଇଁ ପଡ଼ିବ। ନାରୀର ଉଠ ଅଧୁରା ଅମୃତ ରହିଥାଏ ନା। ଷଟକର୍ମ ଜନ୍ମ ମୃତ୍ୟୁ ରୂପକ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଜରା ବ୍ୟାଧି ରହିଛି, ଦୁଃଖ ସୁଖ ରହିଛି। ଷଡ଼ ବିକାର, ଷଡ଼ ରିପୁ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏସବୁ କଥା ରହିଛି। ଷଡ଼କର୍ମ କରିବାର ଆବଶ୍ୟକତା ରହିଛି। ଧ୍ୟାନ, ପ୍ରାଣାୟାମ, ଶ୍ରବଣ, କଥନ, ଚିନ୍ତନ, ମନନ ଏସବୁ କରିବା ନିହାତି ରହିଛି। ତେଜ ଶକ୍ତି ସୂର୍ଯ୍ୟଙ୍କର ରହିଛି, ଆଭାସ ଚୈତନ୍ୟ ରହିଛି, ତ୍ରିକୂଟ ଚୈତନ୍ୟ, 8ଟି ଚୈତନ୍ୟ ଶକ୍ତି ରହିଛି। ଏସବୁ କଥା ଆପଣମାନେ ଜାଣିଛନ୍ତି। ମନ ଶାନ୍ତି ପାଇବା ପାଇଁ ହେଲେ ଈଶ୍ୱରଙ୍କ ଠାରେ ମନକୁ ସଂଯୋଗ କରିବା ଦରକାର। ଏସବୁ କଲେ ଆମ୍ଭମାନଙ୍କର କଲ୍ୟାଣ ଘଟିବ। ଦେଖନ୍ତୁ, ସୁନ୍ଦର କାହାଣୀମାନ ରହିଛି। ହଁ ଆଜ୍ଞା, ଦାନବୀର ରଘୁରାଜା ରହିଥିଲେ ନା, ଅନେକ ପତ୍ନୀମାନେ ରହୁଥିଲେ। କୁମ୍ଭମେଳା ସମୟ, ବିପ୍ର ପରୀକ୍ଷା କରିବା ପାଇଁ ଆସିଲେ। ରଘୁରାଜାଙ୍କୁ ଦାନ ରୂପରେ ତାଙ୍କର ରମଣୀୟା ପତ୍ନୀକୁ ମାଗିଲେ। ରଘୁରାଜା କ'ଣ କରିବେ? ଅତି ମାତ୍ରାରେ ଖୁସି ହୋଇ ପ୍ରଦାନ କଲେ ନା। ଦକ୍ଷିଣା କାହିଁ? ଦକ୍ଷିଣାର ଆବଶ୍ୟକତା ରହିଛି। କ'ଣ କଲେ? ପ୍ରାଣ ଯାଉ ପଛକେ ବଚନ ନ ଯାଉ। ସେଇ ବିପ୍ର କହିଲେ, ହେ ରାଜନ, ଆପଣ ତ ସତ୍ୟ କରିଛନ୍ତି ଦାନ ରୂପରେ ପତ୍ନୀକୁ ଦେବେ ନା, କିନ୍ତୁ ପତ୍ନୀର ମତାମତ ନେବାର ଆବଶ୍ୟକତା ରହିଛି। ପତ୍ନୀ ନିକଟକୁ ଗଲେ, କ'ଣ କହିଲେ? ହଁ ଅର୍ଦ୍ଧାଙ୍ଗିନୀ, ମୋର ପତିଦେବ ସତ୍ୟ କରିଛନ୍ତି ନା, ନିଶ୍ଚିତ ଭାବରେ ପାଳନ କରିବି। ତାପରେ କ'ଣ କଲେ? ଦାନ ତ ମିଳିଗଲା, ଦକ୍ଷିଣ ରୂପରେ ରାଜପଦ ମୋତେ ଅର୍ପଣ କରନ୍ତୁ। ଅତି ମାତ୍ରାରେ ଖୁସି ହୋଇଗଲେ। ନିଅନ୍ତୁ, ମୋର ଆବଶ୍ୟକତା ନାହିଁ, ମୁଁ ଭୋଗରେ ବିଳାସରେ ପଡ଼ି ରହିଛି, ହରି କଥା ଚିନ୍ତନ କରିପାରୁନାହିଁ, ଆଧ୍ୟାତ୍ମିକ ଜ୍ଞାନ ହାସଲ କରିପାରୁନାହିଁ, ନିବୃତ୍ତି ମାର୍ଗକୁ ମୁଁ ଯିବି। ଏତେ ମାତ୍ରାରେ ଖୁସି ହୋଇଗଲେ। ବ୍ରାହ୍ମଣ ସତରେ କ'ଣ ନେବା ପାଇଁ ଆସିଥିଲେ କି ପରୀକ୍ଷା ନେବା ପାଇଁ ଆସିଥିଲେ? ଖୁସି ହୋଇଗଲେ, ସବୁକିଛି ଅର୍ପଣ କରିଦେଲେ। ତେଣୁ ମନକୁ ଈଶ୍ୱର ମାର୍ଗୀ କରିଦେଲେ ଏ ଜୀବନା ସଦାବେଳେ ସୁଖ ହାସଲ କରିବ, ଚିର ସୁଖ ହାସଲ କରିବ। ଏସବୁ କଥା ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଯାହା ବି ହେଉ, ଆଜି ପାଇଁ ଏତିକି କହି ବିରତି ନେଉଛି। ଆଗକୁ ନିଶ୍ଚିତ ଭାବରେ କଳି ଭାଗବତ ଉପରେ ଆଲୋଚନା କରିବି। ଜୟ ଜଗନ୍ନାଥ।